ସମସ୍ତଙ୍କୁ ନମସ୍କାର। ମୁଁ ଫିଲିପ କୁମାର। ଆଜି ଆମେ ଯାଉଛୁ ଗୋଟେ ଫୋର୍ଟ
रोज हम तुम फिर से मिलेंगे।
ଡିଷ୍ଟ୍ରିବ୍ୟୁଟ ଆସୋସିଏସନକୁ ବର୍ତ୍ତମାନ ପହଞ୍ଚିଲୁ ଆମେ। ତ ଏଇଠି ବହୁତ ପ୍ରକାର ଜୁସ୍ ତିଆରି ହେଉଛି। ସେ ପାଇନାପଲ୍ ହଉ, ପଣସ ହଉ, ଯେକୌଣସି ଜୁସ୍ ତିଆରି କରିକି ସେମାନେ ବାହାରକୁ ବିକୁଛନ୍ତି। ତ ସେ ବିଷୟରେ ଆମେ ଆଜି ପହଞ୍ଚିଲୁ ଏଇଠିକୁ। ଆଉ ଭ୍ୟୁ ବି ବହୁତ ସୁନ୍ଦର ଅଛି, ଦେଖନ୍ତୁ। ଏଇଟା ମେଘାଳୟ ଜାଗା। ତ ଆମର ଧୀରଜ ଭାଇ ବି ଆସୁଛନ୍ତି। ଏ ଟ୍ରାଭେଲ ବସ୍ରେ ଆମେ ଯାଇଛୁ 13 ଜଣ। ତ ଆମେ ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ସେଇ ଫୋର୍ଟ ସେ ଖାଦ୍ୟ ବିଷୟରେ ଆମେ ଏଇ ଘରକୁ ଯିବୁ ଭିତରକୁ। ଆଉ ସେଇଟା ଯିବା ପାଇଁ ଜୁତା କିମ୍ବା ଇଏ ପିନ୍ଧିକି ଯିବାକୁ ପଡୁଛି। ଆଉ ବାହାରଟ ଜୁତା କୌଣସି ନିଆ ହବନି କି ଖାଲି ପାଦରେ ଚାଲି ହବ ନାହିଁ। ସେଇଟା ବହୁତ ପ୍ରକାର ଜୁସ୍ ତିଆରି ହଉଥିବ, ଦେଖନ୍ତୁ। ତ ମ୍ୟାଡ଼ାମ ବୁଝୁଛନ୍ତି ଏଇଟା କ'ଣ କ'ଣ କେମିତି ସିଷ୍ଟମ ଏବେଠୁ ଷ୍ଟାର୍ଟ କଲେ, ଆଉ କିଏ କିଏ ଏଇଠି ଓନର ଅଛନ୍ତି, କେମିତି କାମ କରୁଛନ୍ତି, ସେ ବିଷୟରେ ଆମକୁ ସବୁ ଡିଟେଲ ବୁଝାଉଛନ୍ତି। ଏଇଠି ଏମାନେ ଗ୍ରୁପ କରିଛନ୍ତି 20 ଜଣ। 20 ଜଣଙ୍କ ଭିତରେ 10 ଜଣ ଏଇଠି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଆଉ ବାକି 10 ଜଣ ସେମାନେ ଜିନିଷ ଆଣୁଛନ୍ତି। ତ ସେମିତି ସେମାନେ ନିଜ ନିଜ ଭିତରେ ସେଇଟା ସବୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, କିଏ କ'ଣ କାମ କରିବ। ଏଇଠି ଜଣେ ଝିଅ ଆମ ସାଙ୍ଗେ କଥା ହେଉଛି, ତାଙ୍କେ ଏଇଟା ବୁଝୁଛନ୍ତି। ତ ଏପଟେ ମ୍ୟାଡ଼ାମ ଅଛନ୍ତି ଆମକୁ, ସେ ଓଡ଼ିଆରେ ବୁଝାଉଛନ୍ତି, ସେ ଇଂଲିଶରେ କହୁଛନ୍ତି, ସେଇଟା ଆମକୁ ବୁଝାଉଛନ୍ତି। ତ ଏଠି କାମ କରୁଛନ୍ତି ସେମାନେ। ଦେଖନ୍ତୁ, ଏପଟେ ସେ ଜୁସ୍ ପୁରା ରଖା ହେଇଛି, ସବୁ ପ୍ରକାର ଜୁସ୍ ତିଆରି ହେଉଛି ଏଇଠି। ତା ସହିତ ଆଚାର ବି ତିଆରି ହେଉଛି। ତ ସେ ବିଷୟ ମୁଁ କଣ୍ଟିନ୍ୟୁ ଦେଖେଇବି, ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆମେ ବୁଲି ଯାଉଛୁ, କ'ଣ କ'ଣ ମେସିନ୍ ଅଛି ଏଠି, କ'ଣ କ'ଣ ତିଆରି ହେଉଛି, ସେ ବିଷୟ ସବୁ ଦେଖାଉଛନ୍ତି ତାଙ୍କେ। ଦେଖନ୍ତୁ, ଏଇଟା ମେସିନ୍, ଏଇଟା କ'ଣ କରାହବ, ଜୁସ୍ ତିଆରି ହବ, ଏଇଟା କ'ଣ କ'ଣ କରିବ, ସବୁ ବିଷୟ ସେମାନେ ରଖିଛନ୍ତି। ମେସିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି, ଆଉ କୌଣସି କଚଡ଼ା ନାହିଁ ଭିତରେ। ଏତେ ସୁନ୍ଦର ଭାବରେ ସେମାନେ ରଖିକି ଜୁସ୍ ତିଆରି କରୁଛନ୍ତି। ଦେଖନ୍ତୁ ଏଇଟା ଭିତରଟା, ଆର କାମ କ'ଣ ସେଇଟା ବି ସେମାନେ ବୁଝୁଛନ୍ତି। ତ ଆପଣ ଯଦି ଇଂଲିଶ ଜାଣିଛନ୍ତି ତ ଡାଇରେକ୍ଟ ବୁଝିପାରିବେ, କିଛି ସମସ୍ୟା ନାହିଁ, କାରଣ ଇଂଲିଶରେ କଥା ହେଉଛନ୍ତି ସେ ଭଉଣୀ। ତ ଏଇଠି ମ୍ୟାଡ଼ାମ ଆମ ଟ୍ରାନ୍ସଲେସନ୍ କରୁଛନ୍ତି ଓଡ଼ିଆରେ। ତ ବର୍ତ୍ତମାନ ଯିବୁ ଆମେ ଏଇଟା ଦେଖନ୍ତୁ, ଏଇଟା କ'ଣ କରାହେଉଛି ସେ ବିଷୟରେ ବି ଦେଖାଉଛନ୍ତି। LCM ଏଇଟା। ଆଉ ଏଇଟା ସେମାନେ ଜୁସ୍ ତିଆରି କରୁଛନ୍ତି, ଦେଖନ୍ତୁ ସେପଟେ। ଆଉ ଏଇଟା ଫ୍ରିଜଟା। ତ ଏଇଟା ତିଆରି ହେଉଛି, ଦେଖନ୍ତୁ। ସେପଟେ ଦି ଜଣ ଭଉଣୀ କାମ କରୁଛନ୍ତି। ତ ଆମେ ଏପଟେ ଅଛୁ।
Only that juice, that fruit that don't
ଦେଖନ୍ତୁ ଏଇଟା କେମିତି ସିଷ୍ଟମ ଇଏ ପାଇନାପଲ୍
we use it here.
Juice ତିଆରି କରାହଉଛି, ସେଇଟା କୁଟା ହଉଛି, ସେ କାଠରେ ବି ବନା ହଉଛି ସେ, ତାପରେ ସେଇଟା ପୁରା ସେ ଗ୍ରାଇଣ୍ଡିଙ୍ଗ କରାହଉଛି। ଦେଖନ୍ତୁ, ସେଇଠି ସେ ଝିଅମାନେ ଦି ଜଣ କାଟୁଛନ୍ତି।
The juice will come from here and we and this one is pulper machine that we use only for
ଏଇଟାର କାମ କ'ଣ କ'ଣ କରାହବ ସେ ବିଷୟରେ ସବୁ ଡିଟେଲ ତାଙ୍କେ ବୁଝାଉଛନ୍ତି। ପୁରା କ୍ଲିନ୍ କରିକି କାମ କରୁଛନ୍ତି ସେମାନେ। ଏଟା ମେଘାଳୟର ଜାଗାଟା।
ଆଚ୍ଛା, ମଞ୍ଜି କଲେ କଡ଼ା ହେଉଛି।
ଦେଖନ୍ତୁ, ପୁରା ସୁନ୍ଦର ଭାବରେ ସେମାନେ ବୁଝାଉଛନ୍ତି। ଡାଇରେକ୍ଟ ଆପଣମାନେ ଯଦି ଇଂଲିଶ ଜାଣିବେ ତ ନିଶ୍ଚିତ ଡାଇରେକ୍ଟ ବୁଝିପାରିବେ। ତଥାପି ମୁଁ ଆପଣମାନଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରୁଛି।
And this one is
ତ ସେ ବିଷୟରେ ସେଇଟା ଜୁସ୍ ପକା ହେଉଛି। ଜୁସ୍ ଗ୍ରାଇଣ୍ଡିଙ୍ଗ କଲା ପରେ ସେଇଟା ସେ ଆମର ନେଇକି ଆଉ ଗୋଟେ ମେସିନରେ ପକା ହେଉଛି। ତ ସେମାନେ ଦେଖନ୍ତୁ, ସେଇଟା କାଢ଼ୁଛନ୍ତି।
We make jam.
ତାପରେ ସେଇଟା ନେଇକି ପ୍ୟାକିଂ କରାହେଉଛି ଡବାରେ। ତ ତାପରେ ସେମାନେ ବାହାରକୁ ପଠାଉଛନ୍ତି ସେଇଟା। ସେଇଟା ଗୋଟେ ମାର୍କେଟ ଏରିଆରେ ତାଙ୍କର ବି ଦୋକାନ ଅଛି, ପର୍ସନାଲ ଦୋକାନ। ତ ସେଇଟା ବି ସେମାନେ ବିକୁଛନ୍ତି, ତାପରେ ବାହାରେ ବି ପଠାଉଛନ୍ତି। ତ ସେମିତି ସେମାନେ ଆକ୍ଚୁଆଲି ଗ୍ରୁପ୍ କରିକି କରିଛନ୍ତି ମା ମାନେ।
ମିକ୍ସିଂ
ସେଇଟା ମେସିନ୍ ସବୁ ଗଭର୍ଣ୍ଣମେଣ୍ଟ ଦେଇଛି ତାଙ୍କୁ। ଆଉ ସେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇକି, ସେ ଗଭର୍ଣ୍ଣମେଣ୍ଟରୁ ଆଣିକି ଫ୍ରିରେ ଦେଇଛି। ସେ ବିଷୟ ନେଇକି ସେମାନେ ବିଜନେସ୍ ଆରମ୍ଭ କରିଛନ୍ତି। ପ୍ରଥମେ କେମିତି ବିଜନେସ୍ କଲେ, ସେ ବିଷୟରେ ସବୁ ପୁରା କହିଛନ୍ତି ସେ ଭଉଣୀ। ଦେଖନ୍ତୁ, ଏପଟେ ବି ଏଇଟା ବି ମେସିନ୍।
ମାନେ ଏଟା vacuum
ଏଇଟା ବି ଦେଖନ୍ତୁ, ଏଇଟା କ'ଣ କ'ଣ କରାହବ ସେ ବିଷୟରେ ବୁଝାଉଛନ୍ତି ସେ ଆମକୁ।
ସେମାନେ ମତେ ଲାଗୁଛି ପଣସର ଚିପ୍ସ ବି ବନାଉଛନ୍ତି। ତ ଯୋଉ କାଚା ପଣସ ଅଛି, ପ୍ୟାକେଟରେ ପକାଇକି ପ୍ୟାକେଟରୁ ମାନେ ଏ ମେସିନଟା ତାର ଏୟାର ପୁରା
ଆମେ ଏଠି ପଚାରୁଛୁ କ'ଣ ହବ, କେମିତି ସିଷ୍ଟମ କ'ଣ।
ସେଟା ରହିବ ସେମିତି।
ସବୁ ସେ ପଚାରୁଛୁ ସବୁ।
Seeding like jam
ଏଇଟା ଏ ଦେଖନ୍ତୁ,
used to make like this.
ମ୍ୟାମ୍।
ଏଇଟା ଗୋଟେ ମେସିନ୍। ତାପରେ ଏପଟକୁ ଆସିଲା ଆଚାର, ଜୁସ୍ ସବୁ ରଖାହେଇଛି। ପ୍ରାଇସ୍ ବି ତାଙ୍କେ କହୁଛନ୍ତି କେତେ ଟଙ୍କା।
ଜାମ୍।
ସୁପୁରୀ ଆଚାର ବୋଧେ ନା ଏଇଟା?
ହଁ, ପାଇନାପଲ୍। ମ୍ୟାମ୍, କ'ଣ କରେ?
ପଣସ ବି ଆଚାର କରିଛନ୍ତି। ଦେଖନ୍ତୁ, ଏଇଠି ବହୁତ ପ୍ରକାର ଅଛି ଏଇଠି।
कौन सा कौन सा?
ବହୁତ ପ୍ରକାର ଆଚାର ଅଛି।
Juice and
ଆଚାର ଅଛି, ଜୁସ୍ ଅଛି। ତ ଏ ବିଷୟରେ ସେମାନେ ଏଇଠି
So what is this one?
ତିଆରି କରିକି ନିଜର
It's a mulberry jam.
ଆତ୍ମନିର୍ଭରଶୀଳ ହୋଇକି ବଞ୍ଚୁଛନ୍ତି। ଦେଖନ୍ତୁ, ଉପରେ ଆଚାର ଅଛି। ଦେଖନ୍ତୁ, ସେ ଆମର ପଣସରେ ତିଆରି ହେଇଛି।
Do you sell here?
ପଣସ ପୁରା କଞ୍ଚାର ପଣସ କାଟିକି ସେ ଶୁଖେଇକି ପୁରା ଆଚାର ତିଆରି କରିଛନ୍ତି ସେମାନେ।
ଏଇଟା ପଣସ ଚିପ୍ସ। ଗାଁରେ ଅଛି।
Added some masala, right?
Only
chili and salt. Ah.
ପାଉଡରଟା, ଏଇ ପାଉଡରଟା।
Turmeric.
ଦେଖନ୍ତୁ, ଏଇଟା
ହଳଦୀ ଗ୍ରାଇଣ୍ଡର।
ମେସିନଟା। ଏଇଟା ବୋଧେ ହଳଦୀ। ହଁ, ହଳଦୀ ଗ୍ରାଇଣ୍ଡିଙ୍ଗ ହେଉଛି। ହଳଦୀ ପାଇଁ ବି ରଖିଛନ୍ତି machine.
I didn't know about that. Was it all given to the group? Yes. Was it all given to the group, all these machines?
କିଏ ଗଭର୍ଣ୍ଣମେଣ୍ଟ ଦେଇଛି ନା ଅନ୍ୟ ଜଣେ ଏକ୍ସଟ୍ରା ଗ୍ରୁପ ଇଏରେ?
ହଁ,
ସିନା ଗ୍ରୁପ୍ ତ କରିବେ ପ୍ରଥମେ। ଆମର ଓଡ଼ିଶାରେ SHG group ଅଛି, କିଏ ଚଲାଇ ପାରିବେ, ଜଣେ ଦାୟିତ୍ୱ ନେଇକି ଚଲାଇବେ।
ମୋ ସାଙ୍ଗରେ କଥା ହେଉଛନ୍ତି କ'ଣ ସେ ମ୍ୟାଡ଼ାମ୍।
Same cycle ଭଳିଆ ଏଟା।
ଆଉ କଥା ହେଉଛନ୍ତି ତାଙ୍କେ।
ସେଥିପାଇଁ ତ ଭିଡ଼ିଓ ନାଇଁ, ଆମ ମା ମାନେ ଜାଣିବା ଦରକାର ନା।
ତ ଏଥର ଆପଣ ଦେଖନ୍ତୁ ଏବଂ
ଛୁଅଁ ନାହିଁ, ଛୁଅଁ ନାହିଁ।
ଦେଖନ୍ତୁ, ପୁରା କେମିତି ଜୁସ୍ ପୁରା ପ୍ୟାକିଂ ହେଇକି ଅଛି।
The violet color ଏମିତି ମଲବରୀ ଯୋଉ ହଉଛି ନା।
ହଁ।
ସେ କେମିତି ତିଆରି କରାହଉଛି, କେମିତି ପ୍ୟାକିଂ କରାହଉଛି, ସବୁ ସିଷ୍ଟମ୍ କହୁଛନ୍ତି ତାଙ୍କୁ।
କଣ?
ମଲବରୀ ମାନେ
ଚାଷ।
ଏଟା।
ହଁ, ଏଇଟା ତ।
ଓ ଇଏ।
ଇଏଟା ଷ୍ଟ୍ରବେରୀ ଏମିତି।
ଷ୍ଟ୍ରବେରୀ ନାହିଁ, ଷ୍ଟ୍ରବେରୀ ନାହିଁ। ହଁ?
ଆପଣ କୋଉ ଜିନିଷଟାକୁ
ସବୁ ଟୋଟାଲ ରେକର୍ଡ କରିଛି। ହେଁ।
ଚିପ୍ସ କେମିତି ବନାଇବା ମୁଁ କହିଦେବି। Kerala.
Okay. Kerala.
I will take a mulberry.
But double V.
Order.
With label, without label. Should I get it from here or the other side?
There's no one.
Okay, then we'll take This one has label.
Even for writing as This one is
Huh? What is sodium?
ये ଜାଣିଛି।